କନ୍ଧମାଳ ଖଜୁରୀପଡ଼ା କୁକୁଲାଝର ଜଙ୍ଗଲରେ ମାଓ କ୍ୟାମ୍ପରେ ଅଚାନକ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ପୋଲିସ ହମଲା ବେଳେ କ୍ୟାମ୍ପରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଛତ୍ରଭଙ୍ଗ ଦେଇଥିବା ମାଓବାଦୀ କେକେବିଏନ୍ ଡିଭିଜନର ସଦସ୍ୟ ବୋଲି ସନ୍ଦେହ କରାଯାଉଛି। କୁକୁଲାଝର ଜଙ୍ଗଲରେ ମାଓବାଦୀ ସକ୍ରିୟ ଥିବା ନେଇ ଖବର ଆସିଥିଲା। ଏହାପରେ ପୋଲିସ ତରଫରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲେ ମଧ୍ୟ ଏଥିରେ କେହି ମୃତାହତ ହୋଇନଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଏବେ ବି ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
ସେଠି ଆମକୁ 12ଟାରୁ 15 ଭିତରେ ମାଓବାଦୀଙ୍କର ଇନଫର୍ମେସନ୍ ଆସିଥିଲା। ଆଉ ଖୁଟଲାଦର ଜଙ୍ଗଲ ଅଛି, ଖୁଟଲାଦର ଗାଁ ପାଖରେ, ସେଠି ଯାଇକି ଆମର ଅପରେସନ୍ ଚାଲୁଥିଲା। ମାଓବାଦୀମାନେ ତାଙ୍କୁ ଦେଖିକି ପୁରା ଅନ୍ଧାଧୁନ୍ଧ ଫାୟାରିଂ କରିଛନ୍ତି। ଆମର ବି ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଲା। କାହାର ବି କ୍ୟାଜୁଆଲିଟି ହେଇନି, ଏବେ ପର୍ଯ୍ୟନ୍ତ କନଫର୍ମଡ କିଛି ଆସୁନି। ଆଉ ଆମକୁ ଭାରି ମାତ୍ରାରେ ତାଙ୍କ କ୍ୟାମ୍ପର ଜିନିଷ ମିଳିଛନ୍ତି। ଏବେ ବି ବର୍ତ୍ତମାନ ଆମେ ଦେଖୁଛୁ କି ତାଙ୍କର ମୁଭମେଣ୍ଟ କେଉଁଆଡ଼େ ସେମାନେ ଯାଇପାରନ୍ତି, ଆଉ ତାକୁ ଦେଖିକି ଆମେ ଆମର କମ୍ବିଂ ଅପରେସନ୍ କଣ୍ଟିନ୍ୟୁ କରୁଛୁ। କ୍ୟାମ୍ପକୁ ପୁରା ଧ୍ୱଂସ କରାଯାଇଛି। ଆଉ ସେଠି କେକେବିଏନ୍ ଦଲମରା, କେକେବିଏନ୍ ଆମର ଡିଭିଜନର ବାଦଲ ଦଲମର ଇନଫର୍ମେସନ୍ ଆମକୁ ଆସିଥିଲା। ସିଏ ହିଁ ଆମକୁ ମାନେ ଆମକୁ ଲାଗୁଛି କି ସେମାନେ ହିଁ ତା ଭିତରେ ଇନଭଲ୍ଭ ଥିଲେ। ତାଙ୍କର ହିଁ ପ୍ରାୟ ସେଠି ମୁଭମେଣ୍ଟ ରହୁଛି, ତ ସେଠୁ ସମସ୍ତେ ଏସ୍କେପ୍ କରିଯାଇଛନ୍ତି।